ନେଇକି ଆସିଥିଲି ନଈରେ ପୂଜା କରିବା ନାଗି। ସେମାନେ ଗାଧେଇକି ଅଧେ ପୂଜା କରିଲେ, ଅଧେ ସେ ଝିଅକୁ ଉଠି ଆଇଲା ମୋ କାନ ଧରି ଉପରକୁ ଉଠିକି ପୁଣି ମୋ କାନରେ ପାଣି ପଶିଗଲା। ମୁଁ ପାନ ଗାମୁଛା ଗୁରେଇକି ପାଣି କାଢୁଥିଲି, ସେ ସେଇଠୁ ପୁଣି ପଶି ଯାଇଛି। ପଶିଗଲା ବେଳେ ମତେ ଲୋକ କହିଲା, ମୁଁ ଖାଲି ତା ମୁଣ୍ଡ ଦେଖିପାଇଲି। ମୁଁ ସିନା ପଶିକି ଧରି ପାରିଲିନି ତାକୁ, ହାତରେ ତ ଟୋଟାଲ ଲାଗିଲାନି। ତାପରେ ମତେ ସେ ମୁଁ ଏତିକି ଖଣ୍ଡେ ପାଣିରେ ପଶିଗଲି, ଯେତେବେଳେ ପାଣି ପିଇ ଦେଇକି ବୋଉ କହିକିନା ମୁଁ ବୁଡ଼ିଗଲି ବୁଡ଼ିଗଲି କହିକିନା ମୁଁ ଛାଟି ପିଟି ହେଇ ଉପରକୁ ଉଠି ଆଇଲି। ଉଠି ଆସିଲା ପରେ ଆଉ ଲୋକଙ୍କୁ ସବୁ ଡାକିକିନା ଏଠି ସବୁ ପଙ୍କ ଫଙ୍କ ବହୁଥିଲା। ସେ ଜଣେ ପୁଅଟା ମୋର ହବ, ସେ ପୁଅ ଦୌଡ଼ିକି ଆସି ପଶି ଖୋଜିଲେ, ଜମା ପାଉନାହିଁ।
ଝିଅ କଣ ପାଇଁ ଆସିଥିଲେ? ଝିଅ କଣ ପାଇଁ?
ଖୁଦୁରୁକୁଣୀ ପୂଜା କରୁଥିଲେ, ବାଲୁକା ପୂଜିବାକୁ ଆସିଥିଲି ଆମେ।
ଟାଇମ୍ କେତେ ହବ?
ସେଇ 10:30, 11ଟା, ଏଇ 10:30 ଖଣ୍ଡେ ବେଳକୁ।
ଏବେ କଣ ଖୋଜାଖୋଜି ଚାଲିଛି?
ଖୋଜୁ ତ ସେ ଟିମ୍ ବାଲା ଆସି କହୁଛନ୍ତି, ଆମେ ବସ୍ତି ଲୋକ ସମସ୍ତେ 150 200 ଲୋକ ଖୋଜିଲେ, ହେଲେ ବି ପାଉନାହାନ୍ତି ମୋ ଛୁଆକୁ।
କେତେ ଜଣ ଆସିଥିଲେ?
ବହୁତ ଲୋକ, 150 ଖଣ୍ଡେ ହବ।
ସାଙ୍ଗରେ ଯୋଉ ଆସିଥିଲେ ପୂଜା ପାଇଁ?
7 5 6 ଜଣ ଗଲେ, ଛୋଟ ଛୋଟ ଛୁଆ ଦିଟା। ମୋ ନାତି ଗୋଟେ ଜଣକୁ ଟାଣିକି ଉଠେଇଲା, ଆଉ ସିଏ ବି ଟାଣିକି ଉଠେଇଲା, ସିଏ ବି ଭାସି ଯାଇଥାନ୍ତା। ମତେ ବି ହାତ ଧରି ଟାଣିକି ଉଠେଇଛି ସେ ନାତି, ଛୋଟିଆ ପିଲାଟା।
ସେ ଝିଅକୁ ବଞ୍ଚେଇ ପାରିଲେନି?
କୁଆଡେ ତ ମୋ ଟୋଟାଲ ମୋ ହାତରେ ଗୋଡରେ ବି ଲାଗିଲାନି। ଏଗୁଡ଼ା ତ ମୁଁ ପହଁରା ବି ଶିଖିନି।
ଆଖିଟା ଡେଉଁଛି ଆଜି, ଭଲ ମୋତେ ଭଲ ଲାଗୁନି, ଆଉ ତମେ ଯାଅନି। ମୋ ଝିଅ କହିଲା, ମୁଁ ମା ଯିବିନି। ମୁଁ କହିଲି, ଚଉରା ଗଛ ପାଖରେ ପୂଜା କର। ତାପରେ ମୋ ଝିଅ କହିଲା, ମୁଁ ଯିବିନି। ଆଉ ତାପରେ ଆଙ୍କ ଝିଅ କହିଲା, ଚାଲେ ଆଉ ସାଙ୍ଗ ହେଇଛୁ, ଆଉ ଯିବା ସମେତ ପୂଜା କରିକି ଆସିବା, ବାଲୁକା ପୂଜା ଆଉ ହେଲା। ମୁଁ କହିଲି ଯାଅନି ହେଲା। ତାପରେ ସେ ମାଇଁ ଥିଲା, ସେ ମାଇଁ କହିଲେ, ଆଉ ତମେ ଯାଅ ତାଙ୍କ ସାଙ୍ଗରେ, ମୁଁ ପାଇ ପିଇ ଯାଉଛି ଆଉ ହେଲା। ମୁଁ ତାଙ୍କର ଯାଇଛି ନା କଣ, ମୁଁ ମୋ ଝିଅ ଆସିକି କହିଲା, ଆଉ ଚାଲେ, ଭାସିଗଲାଣି, ଆରତି ଭାସିଗଲାଣି, ଦୌଡ଼ି ଚାଲେ।
ଯୋଗ ଅଛି ଆଉ ତ ମନା କଲେ କଣ ହବ?
ମନା କରୁଛି, ମୁଁ ଯାଉନି ଯା। ସେ ରାଣ ବି ପକେଇ ଦେଇଛି। ମୋ ଝିଅ କହିଲା, ହଉ ସାଙ୍ଗସାଥି ଯଦି ରାଣ ପକେଇ ଚାଲ ଆଉ।
ମୁଁ ଠିଆ ହେଇଥିଲି, ସେମାନେ ଯାଇଥିଲେ। ତାପରେ ମୁଁ ଭାବିଲି ସେ ମଜା କରୁଛନ୍ତି, ସେଥିପାଇଁ ସେ ବି ହସୁଥିଲା, ତ ମୋତେ ସେମିତି ଲାଗିଲା। ତାପରେ ମୁଁ ବାହାରେ, ମୋତେ ତ ଡର ଲାଗେ, ତ ମୁଁ ଠିଆ ହେଇଥିଲି ସେଠି, ତ ମୁଁ ଜାଣିନି କିଛି। ଆଜି ଓଷା ଅଛି ତ ଆମେ ଭାଲୁକୁଣି ପୂଜା କରିବା ପାଇଁ ଯାଇଥିଲୁ। ସେଥିପାଇଁ ମୁଁ ତାକୁ ମନା ବି କରୁଥିଲି ତୁ ଯାଆନି ବୋଲି, ସେ ହିଁ ଜବରଦସ୍ତ ନେଇକି ଯାଇଥିଲା ଆମକୁ। ଆମେ ତିନି ଜଣ ବସିଥିଲେ, ତାପରେ ତିନି ଜଣ ଯାକ ଧରା ଧରି ହେଇଥିଲେ। ତାପରେ ମୁଁ କହୁଥିଲି ଆଉ ମାନେ ମୋତେ ଲାଗେ ମଜା କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ ତାକୁ ଧରିଛି, ତ ସେ ତାପରେ ପଳେଇଲା ଯେତେବେଳେ, ତାପରେ ଆମେ ଦେଖିଲୁ, ତାପରେ ଅଟକେଇ ପାରିଲୁନି ଆଉ। ତାପରେ ଜୋରସେ ହଉଥିଲା, ସିଏ ତ ଭାସି ଯାଉଥିଲେ, ତିନି ଜଣ ଯାକ ଭାସି ଯାଉଥିଲେ। ଆମେ ସବୁ ଉପରେ ଥିଲୁ। ଆଈ ହେବେ ସିଏ, ଆଉ ଶଙ୍କର ଆଉ ରାହୁଲ ଭାଇ। ରାହୁଲ ସିଏ ବଞ୍ଚେଇଲା, ସିଏ ତାକୁ ଧରୁଥିଲା, ଦି ଜଣ ଯାକ ଭାସି ଯାଉଥିଲେ, ସେ ଜଣକୁ ବଞ୍ଚେଇ ଦେଲା, ଆଉ ଜଣକୁ ବଞ୍ଚେଇ ପାରିଲାନି। ସେ ତାକୁ ଧରିଥିଲା, କିନ୍ତୁ ସେ ତାକୁ ଟାଣି ନଉଥିଲା।